ବଢ଼ିଲାଣି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା ବୃଦ୍ଧି ଦ୍ୱାରା ଏବେଠୁ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଏହାକୁ ଦୃଷ୍ଟିରେ ରଖି କଟକ ଏସ୍ସିବି ମେଡିକାଲରେ ପ୍ରସ୍ତୁତ ଆରମ୍ଭ ହେଲାଣି। ଅଂଶୁଘାତ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଶୁ ଚିକିତ୍ସା ବିଭାଗ, ମେଡିସିନ ୱାର୍ଡ, ପେଡିଆଟ୍ରିକ୍ ୱାର୍ଡ ତଥା ଅନ୍ୟାନ୍ୟ ବିଭାଗରେ ମୋଟ 60ରୁ ଅଧିକ ଶଯ୍ୟା ପାଇଁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଶଯ୍ୟା ବୃଦ୍ଧି କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଦିନ 11:30ରୁ ଅପରାହ୍ନ 3:30 ଯାଏଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ନାଇଁ, ଏସ୍ସିବି ମେଡ଼ିକାଲ କଲେଜରେ ପ୍ରତିବର୍ଷ ଦେଖନ୍ତୁ, ବିଫୋର ଆଣ୍ଡ ଆମେ ଆମର ପ୍ରିପାରେଟରୀ ମିଟିଂ କରୁ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁ। ଅଲରେଡ଼ି ଆମର ପ୍ରିପାରେଟରୀ ମିଟିଂ ସରିଛି ଏବଂ ସେଥିରେ ବର୍ତ୍ତମାନ ଆପଣଙ୍କର ନୋଡ଼ାଲ ଅଫିସର ଅଛନ୍ତି ଶ୍ରୀପ୍ରସାଦ ମହାନ୍ତି ଏବଂ ବର୍ତ୍ତମାନ ଆମର ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ କାଜୁଆଲିଟି ଅଛି, ସେ କାଜୁଆଲିଟିର ଏଣ୍ଟାୟାର ପୋର୍ସନଟାକୁ ବର୍ତ୍ତମାନ ତାର ଯାହା ବର୍ତ୍ତମାନ ଅଛି, ସେ ଜାଗାରେ ଯାହା ଲଜିଷ୍ଟିକ୍ ଦରକାର, ଯାହା ଆମର ଔଷଧପତ୍ର ଦରକାର, ସବୁ ଜିନିଷ ଷ୍ଟୋରକୁ ଡାଇରେକ୍ସନ୍ ଦିଆହେଇଛି ଦିଆହେବା ପାଇଁ।